ସାରା ରାଜ୍ୟରେ ମମିତା ହତ୍ୟାକାଣ୍ଡକୁ ନେଇ ଚହଳ ପଡ଼ିଥିବା ବେଳେ ଶିକ୍ଷୟିତ୍ରୀ ମମିତା ମେହେରକୁ ଅପହରଣ ଓ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଓ ବାରିପଦାରେ ବିଜେପି କର୍ମୀଙ୍କୁ ଅମାନବୀୟ ଆକ୍ରମଣ ଘଟଣାରେ ଗଣଧାରଣା ଓ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ବାସୁଦେବପୁର ଥାନା ସମ୍ମୁଖରେ ପ୍ରତିବାଦ କରିବା ସହିତ ଧାରଣା ଦେଇଛି ବାସୁଦେବପୁର ବିଜେପି। ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ଗିରଫ କରିବା ସହ ବାରିପଦା ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଘଟଣାରେ ସରକାର ଏବଂ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକ ବିରାଟ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ବିଗତ 6 ଦିନ ପୂର୍ବରୁ ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ମହାଲିଙ୍ଗ ଅଛି, ମହାଲିଙ୍ଗ ଜାଗା ଅଛି, ମହାଲିଙ୍ଗର ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷା ଯେଉଁ ଶିକ୍ଷୟିତ୍ରୀ ଯେଉଁ ମମିତା ମେହେର, ତାଙ୍କୁ ଯେପରି ଭାବରେ ଯେଉଁ ଗୋବିନ୍ଦ ସାହୁ ଧରାହେଲା, ଯେଉଁ ସ୍କୁଲର ଅଧ୍ୟକ୍ଷ, ଯେପରି ଭାବରେ ହତ୍ୟା କରି ତାକୁ ପୋତି ଦିଆହେଲା, ତ ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 6 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କଲୁ। ତ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ଲେଡ଼ିଜ୍ ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲରୁ କିଛି ଦୂର ବାଟରେ ଯେଉଁ ଗୋବିନ୍ଦ ସାହୁର ଗୋଟେ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍କୁ ବାରମ୍ବାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶାର, ସେ ବାରମ୍ବାର ସେଠାକୁ ଯାଉଥିଲେ। ତ ସେ ଗେଷ୍ଟ ହାଉସ୍ରୁ ଲେଡ଼ିଜ୍ ହଷ୍ଟେଲ ପର୍ଯ୍ୟନ୍ତ ଗୋଟେ ବାଟ ଅଛି, ଯେଉଁ ରାସ୍ତା ଅଛି, ଗୋଟେ କବାଟ ଲାଗିଛି ସେଠି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଦେଖିବାକୁ ପାଇଲୁ। ତ ସେଠି ଖୋଲାଖୋଲି ଭାବରେ ଜଣାପଡ଼ୁଛି ଯେ ଦିବ୍ୟଶଙ୍କର ସେଠି ରାତ୍ର ଯାପନ କରୁଥିଲେ ଝିଅମାନଙ୍କୁ ନେଇ। ତ ଏଇ ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି। ତାକୁ ଯେଉଁ ଗତକାଲି ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ସିଏ କାଲି ବାରିପଦା ଗସ୍ତ କରିଥିଲେ। ବାରିପଦା ଗସ୍ତ ସମୟରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ସେମାନେ ସେଠି ଯାଇଥିଲେ କଳା ପତାକା ଦେଖାଇବା ପାଇଁ ଗଣତାନ୍ତ୍ରିକ ଉପାୟ ମାଧ୍ୟମରେ। ସେଠି ପୁଲିସ ମଧ୍ୟ ଉପସ୍ଥିତ ଥିଲା। ସେଠି ତାର ପୁଲିସର କର୍ତ୍ତବ୍ୟ ତାଙ୍କୁ ଆକଟ କରି ତାଙ୍କୁ ଥାନାକୁ ବସେଇବ କି ଯାହା କରିବା କଥା ପୁଲିସ କରିବ। ପୁଲିସ କ'ଣ ଦାୟିତ୍ୱ ଦେଇଥିଲା କି ବିଜେଡ଼ିର ଗୁଣ୍ଡାମାନଙ୍କୁ ତାକୁ ଆକ୍ରମଣ କରିବା ପାଇଁ? ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଯେପରି ଭାବରେ ବିଜେଡ଼ିର ଗୁଣ୍ଡାମାନେ ପୁଲିସ ସାମ୍ନାରେ ମରଣାନ୍ତକର ଆକ୍ରମଣ କରି ତାକୁ ଲହୁଲୁହାଣ କରି ପକାଇଲେ, ଏଟା ଗଣତନ୍ତ୍ରର ଶୋଭନୀୟ ନୁହେଁ। ତ ପୁଲିସ ସାମ୍ନାରେ ଗୋଟେ ଲୋକକୁ ବିଜେଡ଼ି କର୍ମୀମାନେ ମାରୁଛନ୍ତି। ବିଜେଡ଼ି କ'ଣ ଓଡ଼ିଶାର ଦାୟିତ୍ୱ ନେଇଛି କି? ତାକୁ ଓଡ଼ିଶାବାସୀ କ'ଣ ଭୋଟ ଦେଲେ ତାକୁ ପୁଲିସର କାର୍ଯ୍ୟ କରିବା ପାଇଁ ନା କ'ଣ?
ତ କ'ଣ ଚାହୁଁଛନ୍ତି ଆପଣ?
ତ ଆମେ ଚାହୁଁଛୁ, ମୁଁ ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ କହୁଛି, ଭଦ୍ରକ ଜିଲ୍ଲା ଯେହେତୁ ଉପସଭାପତି ଅଛି, ବାସୁଦେବପୁର ଦାୟିତ୍ୱରେ ଅଛି। ଆମେ ଚାହୁଁଛୁ ଆଜି ବାସୁଦେବପୁର ଜିଲ୍ଲାରେ ଆଜି ଆମେ ଧାରଣାରେ ବସିଥିଲୁ। ଯଦି ପୁଲିସ ଯେଉଁମାନେ ଆକ୍ରମଣରେ ସାମିଲ ଅଛନ୍ତି ତାଙ୍କୁ ଗୋଟି ଗୋଟି ଧରି ଯଦି ଆରେଷ୍ଟ ନ କରନ୍ତି, ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିଥିଲା ବାସୁଦେବପୁର କନଷ୍ଟିଚୁଏନ୍ସିର ଦୁଇ ଜାଗାରେ, ତିହିଡ଼ି ଆଉ ବାସୁଦେବପୁର ଦୁଇ ଜାଗାରେ ଆମେ ଧାରଣାରେ ବସିଥିଲୁ, ଆଉ ତିନିଟା ଥାନାରେ ବସିନାହୁଁ। ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।